ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆପଣଙ୍କ ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ମନୋଜ ଭାଇ ଆଉ ଯାତ୍ରା ତରଙ୍ଗ ପରିବାର ତରଫରୁ ଆଶୀର୍ବାଦ। ଆଜି ଦେଖନ୍ତୁ, ଆମେ ତ ମୁଁ କହିଥିଲି ଆପଣଙ୍କୁ, ଆମେ ଭୁଷୁଣ୍ଡିପୁରରୁ ଆସିଛୁ। ଭୁଷୁଣ୍ଡିପଡ଼ା ପାଖ ତେନ୍ତୁଳିଆପଡ଼ା, ଆଉ ଇଏ ହେଉଛି ଟାଙ୍ଗି ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ତେନ୍ତୁଳିଆପଡ଼ାରେ ଆଜି ଆମର 23.5.2022 ନାଟକ ପ୍ରୋଗ୍ରାମ ଏଠି ଅଛି। ଅନୁଷ୍ଠାନ ଗାଁ ଗ୍ରାମର କିଛି ମାନେ ଠାକୁରଙ୍କର ଅନୁଷ୍ଠାନ ଅଛି ଏଠି। ବାଳିବଧ ନାଟକ ପରିବେଷଣ ହେବ ଆଉ କିଛି ସମୟ ପରେ, ଆଉ ଘଣ୍ଟେ 2 ଘଣ୍ଟା ପରେ। ଆଉ ଆମେ ତ କାଲି ମୁଁ କହିଥିଲି ଆପଣଙ୍କୁ ପାରିକୁଦ ଗଡ଼, ଯିଏକି ରାଜମହଲ ଭିତରେ ଥିଲୁ। କାଲି ଆପଣଙ୍କୁ ଭିଡ଼ିଓ ମୁଁ ବି ଦେଇଥିଲି। ସେଠି ଆମେ ବାଳିବଧ ନାଟକ କଲୁ। ବାଳିବଧ ନାଟକ ଭିତରେ ବର୍ଷା ପ୍ରବଳ ଜୋରେ, ଗୋଟେ ରାତିରୁ ବର୍ଷା ହେଲା। ଆଉ ବର୍ଷା ନାଟକ ଆମର ବନ୍ଦ ହେଲା। ଦର୍ଶକମାନଙ୍କର ବହୁତ ମନ କଷ୍ଟ, ମନ ଦୁଃଖ ହେଇଛି। ଆଉ ସେଠି ନାଟକ ଆମର ବନ୍ଦ ହେଇକି ରାତିରେ ତଥାପି ପଇସା ପତ୍ର କ୍ଲିୟର କରିକି ଆମକୁ ଛାଡ଼ିଛନ୍ତି। ସେଠୁ ଆଜି ବାଧ୍ୟ କରିଥିଲେ ଆମ ପାଇଁ ରହିବା ପାଇଁ, କିନ୍ତୁ ଆମେ ଏଠି ପ୍ରୋଗ୍ରାମ୍ ଯେହେତୁ ରହିଛି, ଆମେ ନିଶ୍ଚୟ ଆସିଛୁ। ଇଏ ହେଉଛି ତେନ୍ତୁଳିଆ କ'ଣ ତେନ୍ତୁଳିଆପଡ଼ା ଗ୍ରାମ, ଟାଙ୍ଗି ବ୍ଲକ। ଦେଖନ୍ତୁ ଗ୍ରାମର ମାହୋଲ, ଭାଇମାନଙ୍କର ମାହୋଲ, ଅଧିକ ଆଗ୍ରହ, ଭଲ ପାଇବା। ଗ୍ରାମ ଟିକେ ଦେଖନ୍ତୁ, ନିଶ୍ଚୟ ଆପଣମାନେ ଜାଣିପାରିବେ ତେନ୍ତୁଳିଆପଡ଼ା ଗ୍ରାମ। ମୁଁ ଦେଖେଇବି ଆପଣମାନଙ୍କୁ ଆମର ଷ୍ଟେଜ୍। ଦେଖନ୍ତୁ, ଓକି ଭାଇ ଆସିଛନ୍ତି ଆମର ଷ୍ଟେଜ୍, ଯିଏକି ସାଉଣ୍ଡ ଟୁ ବେଣ୍ଟର ଓକି ଭାଇ। ଆଉ ଓକି ଭାଇ ସାଉଣ୍ଡ ଧରିକି ଆସିଛନ୍ତି। ଆପଣମାନେ ତ ଭଲ ଭାବେ ଜାଣିଥିବେ ଓକି ଭାଇଙ୍କୁ। ଆଉ ତାଙ୍କର ସାଉଣ୍ଡ ଲାଗୁଛି, ତାଙ୍କ ସାଉଣ୍ଡରେ ଆମେ ବି ପ୍ରାୟ ନାଚ କଲୁଣି ଲୁଣିସାହି ପାର୍ଟିରେ। ସେ ଅତି ପ୍ରିୟ ଓକି ଭାଇ, ମ୍ୟାନେଜରର ପ୍ରିୟ, ଆମ କଳାକାରମାନଙ୍କର ପ୍ରିୟ, ଆଉ ବହୁତ ପରିଚିତ ଆମ ସାଙ୍ଗରେ ସେ। ଆଉ ତାଙ୍କର ସାଉଣ୍ଡ ତ ଆଜି ଲାଗୁଛି ତେନ୍ତୁଳିଆପଡ଼ା ଗ୍ରାମରେ। ନିଶ୍ଚୟ ଆପଣମାନେ ଦେଖିବେ। ମୁଁ ଆପଣଙ୍କୁ ରାତିର ଲାଇଭ୍ ଭିଡ଼ିଓ ଦେବି, ଗ୍ରୀନ୍ ହଲ୍ର ଭିଡ଼ିଓ। ବର୍ତ୍ତମାନ ତ ଏ ସନ୍ଧ୍ୟାବେଳର ମାହୋଲ, ମୁଁ ଠାକୁରଙ୍କ ଭିଡ଼ିଓ ଦେବି। ଆମର ଷ୍ଟେଜ୍ ବନ୍ଧା ଚାଲିଛି, ପିଲାମାନେ ଷ୍ଟେଜ୍ ବାନ୍ଧୁଛନ୍ତି। ଆଉ ସବୁ ଭାଇମାନେ ଦେଖନ୍ତୁ ଏପଟେ ଅଛନ୍ତି, ଆମର ଠାକୁର ବି ଅଛନ୍ତି ଏପଟେ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏ ମନୋଜ ଭାଇ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ ସନ୍ଧ୍ୟାବେଳର ମାହୋଲ। ଦେଖନ୍ତୁ, ଠାକୁରଙ୍କ ପାଖରେ ଧୂପ ଦେବା ପାଇଁ ସମସ୍ତେ ମା' ମାନେ ଆସୁଛନ୍ତି। ଆଉ ମା' ମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହରେ ଆମେ ଆସିଛୁ ଏଠିକି। ଆଉ ଆମ ଯାତ୍ରା ତରଙ୍ଗର ପରିବାର ପିଲାମାନେ ଦେଖନ୍ତୁ ପ୍ରାୟ ବୁଲୁଛନ୍ତି। ପ୍ରାୟ ଏଠି ଲୋକି ଭାଇ, ସତ୍ୟବାବୁ ଯିଏକି ମ୍ୟାନେଜର, ତାପରେ ମନୋଜ ବାବୁ ସମସ୍ତେ ବସିଛନ୍ତି। ବୁଲୁ ଦାଦା ଯିଏକି ଆମର ତବଲିଷ୍ଟ ମାଷ୍ଟର, ସିଏ ବି ବସିଛନ୍ତି ଏପଟେ, ସାର୍ ବି ଅଛନ୍ତି। ଦେଖନ୍ତୁ, ଠାକୁରଙ୍କର ଧୂପ ଦୀପ ନୈବେଦ୍ୟ ଚାଲିଛି। ସନ୍ଧ୍ୟାବେଳ ଆଳତି ଟାଇମ୍, ଆଳତି ଟାଇମ୍ ଯେହେତୁ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ରହୁ, ନିଶ୍ଚୟ ଆମେ ଆଗକୁ ଯିବୁ। ଏପଟେ ଦେଖନ୍ତୁ, ସେଇ ତେନ୍ତୁଳିପଡ଼ା ଗ୍ରାମର ଠାକୁରାଣୀ ପୀଠ ଓ ମହାମାୟୀଙ୍କ ମନ୍ଦିର। ମା ମହାମାୟୀ ସହାୟ ହୁଅନ୍ତୁ ସବୁ ସଦା ସର୍ବଦା ଆମ ଯାତ୍ରା ତରଙ୍ଗ ପରିବାରଙ୍କୁ। ନିଶ୍ଚୟ ଆମେ ଭଲ ପାଇବା। କୁହ। ଏମିତି ଖାଲି ମୋ ଉପରକୁ ଦେଖିକି ରଖ, କୁଆଡ଼େ କିଛି ହାତ ମାରିବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି, ଜାଣିଥିବେ ନୟାଗଡ଼ ଲୁଣିସାହି। ଆଉ ତ ଆମର ନାଟକ ସବୁବେଳେ ଜାରି ରହିଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହରେ ହିଁ ଆମ ନାଟକ ଜାରି ରଖିଛୁ। ଆପଣମାନେ ଏମିତି ଭଲ ପାଉଥାନ୍ତୁ ସଦା ସର୍ବଦା। ଆମ ତରଙ୍ଗ ପରିବାରକୁ ସମସ୍ତେ ହିଁ ଭଲ ପାଆନ୍ତୁ। ଯେତିକି ଆମେ ନାଟକ ପରିବେଷଣ କରିପାରୁଛୁ, ଆହୁରି ଆଗକୁ ଆଗକୁ ବହୁତ ବଢ଼ିଆ ନାଟକ ପରିବେଷଣ କରିବୁ ଆଉ ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରିବୁ। ଆଜି ତ ବର୍ତ୍ତମାନ ଆମେ ଆସିଛୁ ଟାଙ୍ଗି ବ୍ଲକ, ତେନ୍ତୁଳିଆପଡ଼ା ଗ୍ରାମ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆପଣମାନେ ଜାଣିଥିବେ, ଏଇଟା ହେଉଛି ରୁଟ୍ ହେଉଛି ଆମର ଆଗରେ କ'ଣ ଗାନ୍ଧୀ ଭୁଷୁଣ୍ଡିପୁର ଆଗରେ ପଡ଼ିବ ଆମର ସେଇ ରୁଟ୍ରେ, ଭୂଷଣ୍ଡପୁର ରୁଟ୍। ବର୍ତ୍ତମାନ ଏଠି ନାଟକ ଆମର ଷ୍ଟେଜ୍ ବନ୍ଧା ସରିଲାଣି। ମା' ମାନେ ଦେଖନ୍ତୁ ଧୂପ ଦେଉଛନ୍ତି ଠାକୁରାଣୀଙ୍କ ପାଖରେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ନିଶ୍ଚୟ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ମହାମାୟୀ, ଜୟ ବାବା ଗଡ଼ିତେଶ୍ୱର। ଦେଖନ୍ତୁ, ସନ୍ଧ୍ୟାବେଳଟାରେ ତ ମାଆଙ୍କ ପାଖରେ, ମା ମହାମାୟୀଙ୍କ ପାଖରେ ମା' ମାନେ ସବୁ ଧୂପ ଦେବା ପାଇଁ ଆସୁଛନ୍ତି। ଓଡ଼ିଶାର ଯେତେ ବି ଅଗଣିତ ଦର୍ଶକ ଅଛନ୍ତି, ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେନ୍ତୁଳିଆପଡ଼ା ଗ୍ରାମର ଇଜ୍ଜତ ମହତ୍ ସବୁକିଛି ରଖନ୍ତୁ, ମାହୋଲ କରନ୍ତୁ। ନିଶ୍ଚୟ ଆପଣଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ହିଁ ଆମେ ଆଗକୁ ଯିବୁ।
ଦେଖନ୍ତୁ, ସାଇଡ଼ରେ କେତେ କେତେ ସୁନ୍ଦର ପୁଷ୍କରିଣୀ ଅଛି। ଦେଖନ୍ତୁ, ଗ୍ରାମର ଭାଇମାନେ ବି ଅଛନ୍ତି, ଭଦ୍ର ଲୋକମାନେ ଅଛନ୍ତି। ଏବେ ତ ଷ୍ଟେଜ୍ ଚାଲିଛି ବନ୍ଧା। ଆମର ଏପଟେ ବାପି ଭାଇ ଆସୁଛନ୍ତି। ଦେଖନ୍ତୁ ବାପି ଭାଇ, ଆମେ ଆଜି ତେନ୍ତୁଳିପଡ଼ା ଗ୍ରାମରେ ପହଞ୍ଚେ, ଯେଉଁ ଟାଙ୍ଗି ବ୍ଲକ। କିଛି ପଦ ଅଧେ ଅଗଣିତ ଦର୍ଶକ, ସନ୍ଧ୍ୟାବେଳର ମାହୋଲ ଟିକେ କୁହନ୍ତୁ। ମାଆଙ୍କର ପୂଜା ବିଧି ଚାଲିଛି।
ଜୟ ଗଣେଶ, ଜୟ ବାବା ଗଣେଶ, ଜୟ ବାବା ଗଣେଶ, ଜୟ ମା ଗଣଦେଇ। ବର୍ତ୍ତମାନ ଆମେ ବାରିକୁ ଦେଖୁଛ ଗ୍ରାମ ନାଟକ ପରିବେଶ ପରିବେଷଣ କରି ସମାପ୍ତ କରି ଆସି ପହଞ୍ଚିଲୁ ଟାଙ୍ଗି ଚାନ୍ଦପୁର ପାଖ ତେନ୍ତୁଲପଲ୍ଲୀ ଗ୍ରାମସ୍ଥିତ। ଏ ଗ୍ରାମରେ ଆଜି ବାଡ଼ି ପରିବେଷଣ କରିବୁ। ଏ ଗାଁର ମାହୋଲ ଭଲ, ଦର୍ଶକ ଭଲ, ଜନସମାଜ ସମସ୍ତ ଭଲ, ଆଗ୍ରହ ବହୁତ ଆଗ୍ରହ ଭଲ। ବର୍ତ୍ତମାନ ନାଟକ ବାଡ଼ିବଧ କରିବୁ। ଆଜି ଏଟା ଲୋକ ବହୁତ ଲୋକ ହେଲେ ନାଟ ମଲୋଡ଼ି, ସେ ନାଟକ ଦେଖିବା ପାଇଁ ଆମେ ସମସ୍ତେ ଆଜି ଆସିବୁ। ଆମକୁ ଏତିକି ଆନନ୍ଦ ଲାଗୁଛି ଯେ ଆମ ନାଟକ ପ୍ରତି, ଆମ ଗାଁ ପ୍ରତି ସେମାନଙ୍କର ଭଲ ପାଇବା ଅଛି। ବାବା ଗଣେଶଙ୍କ ପାଖରେ ଅନୁରୋଧ କରିଛି, ସେମାନଙ୍କୁ ଗଣେଶ୍ୱର, ବାବା ଗଣେଶ୍ୱର ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମ ନାଟକ ସଦା ସର୍ବଦା ସେମିତି ଦେଖନ୍ତୁ। ଆଉ ଇଏ ହେଉଛି ମନୋଜ ଭାଇ ଚ୍ୟାନେଲ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସଦା ସର୍ବଦା ମନୋଜ ଭାଇ ଆପଣଙ୍କ ମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ନିଶ୍ଚୟ ନେଇକି ଆସିବେ। ଜୟ ବାବା ଗଣେଶ୍ୱର, ଜୟ ବାବା ଗଣେଶ୍ୱର, ଜୟ ବାବା ଗଣେଶ୍ୱର।
ଆଉ ବାପି ଭାଇ ତ ଆମର କହିଲେ କିଛି ଆପଣଙ୍କ ମଧ୍ୟରେ। ଦେଖନ୍ତୁ, ଗ୍ରାମର କିଛି ପିଲା ବି ଏଠି ଛିଡ଼ା ଅଛନ୍ତି। ଓଡ଼ିଶାର ଅଗଣିତ ଦର୍ଶକମାନେ ଦେଖନ୍ତୁ, ଏ ତେନ୍ତୁଳିଆପଲ୍ଲୀ ଗ୍ରାମ ଆଉ ଆମର ଟାଙ୍ଗି ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୁଁ ଆପଣଙ୍କୁ କହିସାରିଲିଣି। ଏଇଟା ହେଉଛି ଭୂଷଣ୍ଡପୁର ରାସ୍ତା ଯିବା ରାସ୍ତାରେ ଏଇ ରୋଡ଼ ସାଇଡ଼୍ରେ ଆମର ଗ୍ରାମଟି ପଡ଼ୁଛି। ଆପଣମାନଙ୍କର ଅଗଣିତ ଦର୍ଶକଙ୍କର ଭଲ ପାଇବା, ସ୍ନେହ ଆଗରେ ନିଶ୍ଚୟ ଆପଣମାନେ ଆମକୁ ରଖନ୍ତୁ। ଆମେ ବି ଆହୁରି ଆଗକୁ ଆପଣମାନଙ୍କୁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ମୁଁ କହିବି, ଦେଖନ୍ତୁ, ଏ ଗ୍ରାମ ସାଇଟ୍ ଭୂଷଣ୍ଡପୁର ରାସ୍ତା। ନିଶ୍ଚୟ ଆପଣମାନେ ଯାଇଥିବେ। ଯଦି ଓଡ଼ିଶାର କିଏ ବି ଦର୍ଶକ, ଆମର ଯାତ୍ରା ତରଙ୍ଗର ଦର୍ଶକ ଯଦି ଏବାଟେ ରାସ୍ତାରେ ଯାଇଥିବେ, ଆପଣମାନେ ଜାଣିଥିବେ କେଉଁ ଜାଗା। ଆଉ ଜାଗାର ତ ମାହୋଲ ବହୁତ ବଢ଼ିଆ ଅଛି। ଏ ପିଲାମାନଙ୍କର ଆଗ୍ରହ, ଭାଇମାନଙ୍କର ଆମର ଆଗ୍ରହ ଅଛି। ଦେଖନ୍ତୁ, ଛୋଟ ଭାଇମାନେ ଆମର ଅଛନ୍ତି। ଭାଇମାନେ, କିଛି ତୁମ ଗାଁ ବିଷୟରେ କିଛି କୁହ, କିଏ କହିପାରିବ? ଦେଖନ୍ତୁ, ବର୍ତ୍ତମାନ ମାହୋଲ ଆମର ରାମ ଭାଇ, ଯିଏକି ଯାତ୍ରା ତ ନୂଆ ନୂଆ ପାଦ ଦେଇଛନ୍ତି, କିଛି ଦିନ ହେବ, 2 3 4 ଦିନ ହେବ। ଆଉ ସେ ଆମ ପାର୍ଟିରେ ବହୁତ ଦିନ ଧରି ରହିବେ ଆମେ ଭାବୁଛୁ। ଆଉ ତ ଆମର ଆପଣମାନେ ତ ଚିହ୍ନିଥିବେ ସୁକୁଟା ଭାଇ, ଯିଏକି ଯାତ୍ରା ତାଙ୍କର ଛୋଟ କଳାକାର ହେଲେ ବହୁତ କାମ ବି ସେ ଜାଣିଛନ୍ତି, ଆମ ସାନ ଭାଇ ଭଳିଆ। ଏପଟେ ଆମର ରାମ ଭାଇ ବସିଛନ୍ତି ପାଖରେ, ସୁକୁଟା ଭାଇ ପୋଖରୀ କୂଳରେ ବର୍ତ୍ତମାନ ପୁଷ୍କରଣୀ। ଏ ହେଉଛି ତେନ୍ତୁଳିଆପଲ୍ଲୀ ଗ୍ରାମର ପୁଷ୍କରଣୀ। ସବୁ ଭାଇମାନେ ଆମର ବସିଛନ୍ତି। ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ଆମ କଳାକାର ପ୍ରତି ରହୁ, ନିଶ୍ଚୟ ଆମେ ଆଗକୁ ଯିବୁ। ସେ ବାବାଙ୍କ ଆଶୀର୍ବାଦରେ, ସେ ଗୁରୁଜନଙ୍କ ମାନଙ୍କର ଆଶୀର୍ବାଦରେ ନିଶ୍ଚୟ ଆଗକୁ ଯିବୁ। କିଛି ପଦ ଅଧେ ସର୍ଟରେ କିଛି ଦର୍ଶକମାନଙ୍କୁ ଜଣାଅ।
ମୋର ଦର୍ଶକମାନଙ୍କୁ ନମସ୍କାର। ଆଜି ତ ଆମର ତେନ୍ତୁଳିଆପଲ୍ଲୀ ଗ୍ରାମରେ ନାଟକ ହେବ, ବାଳିବଧ ହେବ। ଆଉ କ'ଣ କହିବି, କିଛି ନାହିଁ।
ଆଉ ଆମର ସୁକୁଟା ଭାଇ ଯିଏକି ନାରଦ ଭୂମିକା କରୁଛନ୍ତି, ସିଲୁ ଭାଇ ଆସୁନାହାନ୍ତି, ତାଙ୍କର କ'ଣ ହେଇଛି ଆମେ କହିପାରିବୁନି, ସେ ତ ମ୍ୟାନେଜର ଜାଣିଥିବେ। ଆଉ ଯେହେତୁ ସେ ଆସୁନାହାନ୍ତି, ସୁକୁଟା ଭାଇ ନାରଦ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ। ତାଙ୍କ ଭିଡ଼ିଓ ବି ମୁଁ ସକାଳେ ପକାଇଥିଲି। ସୀତାର ଭୂମିକାରେ ବି ସେ ଯାଉଛନ୍ତି। ଆଉ ସେ ପଦ ଅଧେ କିଛି ଆପଣମାନଙ୍କୁ କହିବେ।
କୁହ।
ନମସ୍କାର, ଜୟ ବାବା ଗଡ଼େଶ୍ୱର। ଆଉ ଆଜି ତ ଆମର ତେନ୍ତୁଳିଆପଲ୍ଲୀ ଗ୍ରାମରେ ନାଚ ହେବ। ଆଜି ବାଳିବଧ ବି ଅଛି।
ବହୁତ ମଜା ଲାଗୁଛି।
ଆଉ ଅଡ଼ିଏନ୍ସ ଏତିକି ବେଳୁ ପ୍ରବଳ ହେଲେଣି, ଏତିକି ବେଳୁ ମାହୋଲ ହେଇଗଲାଣି ଆଜି ଆମର।
ସାଇଡ଼୍ରେ
ଆଉ ଏତିକି କହିବି, ମନୁ ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କରନ୍ତୁ।
ସମସ୍ତେ ଯାଅ ପିଲାମାନେ।
ସବୁ ପିଲା ଆସରେ, ବସ ଆମ ପାଖରେ।
ବହୁତ ମଜା ଲାଗୁଛି।
ଦେଖନ୍ତୁ, ପରିବେଶ ଦେଖନ୍ତୁ।
ଏ ଗାଁର ପରିବେଶ ଭଲ, ପୁଷ୍କରଣୀ ବି ଅଛି, ଭଲ ଖାଇବାକୁ ବି କରିଥିଲେ, ସବୁ ଠିକଠାକ ଅଛି।
ଏଠି ବି ପବନ ଭଲ ଅଛି, ବସି
ଭଲ ପବନ ବି ଅଛି, ଥଣ୍ଡା ଥଣ୍ଡା ପବନ ମହକୁଛି, ବସିଛି।
ଧନ୍ୟବାଦ, ସୁକୁଟା ଭାଇ ତ କହିଲେ। ଆଉ ମୁଁ ଭିଡ଼ିଓଟା ବର୍ତ୍ତମାନ ଅପଲୋଡ଼ କରୁଛି, ନିଶ୍ଚୟ ଆପଣମାନେ ଦେଖିବେ ଆଉ ଆମକୁ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼କିଶୋର, ଜୟ ରଘୁନାଥ।